ବହୁତ ଦିନର ତ ଅନ୍ତ ଘଟିଛି। କାଲି ଆମର ବାହାଘର ଶେଷ ହେଇଛି ବୈଦିକ ରୀତି ଅନୁସାରେ। ପୁଣି ଥରେ କ୍ଲିଅର୍ କରିବାକୁ ଚାହେଁ। ଆଉ ଆଜି ତ ଆମେ ଆଉ ଗୋଟେ ସରପ୍ରାଇଜ୍ ରଖିଛୁ, ଯେଉଁଟାକି ଆପଣମାନେ ଦେଖିପାରିବେ ଗଣମାଧ୍ୟମରେ। ଆଗକୁ ଆମର ବହୁତ କିଛି ପ୍ଲାନ୍ ଅଛି, ଓଡ଼ିଶା ପାଇଁ କିଛି କରିବାର ସ୍ୱପ୍ନ ଆମେ ଦେଖିଛୁ ଦୁଇ ଜଣ ମିଶି। ସେ ମଧ୍ୟ ମୋତେ ବହୁତ ସପୋର୍ଟ କରିବେ କହିଛନ୍ତି, କଥା ଦେଇଛନ୍ତି। ବହୁତ କିଛି ପ୍ଲାନିଂ ଅଛି। ତ ଆଗାମୀ ଦିନରେ ତ ଆମେ ଯାହା ଯାହା କରିବୁ ସେଟା ଆପଣମାନେ ଦେଖିପାରିବେ।
ସେ ତା ସହିତ ଆମର ତ ଆମ ଗାଁ ଯେଉଁ ପାଖରେ ସେ ପିଲାଟି, ତାର ଯେତେବେଳେ ଟିଭିରେ ସବୁ ବାହାରେ, ପେପରରେ ବାହାରେ, ମୁଇଁ ସବୁ ଜାଣେ। ତାକୁ ଦେଖିବା ପାଇଁ ମୋର ଟିକେ ଇଚ୍ଛା ହୁଏ ସବୁବେଳେ। କିନ୍ତୁ ଆମ ଗାଁ ପାଖରେ ବି ତାକୁ ମୁଁ ଦେଖିପାରେନି। ଦିନେ ଟ୍ରେନରେ ଆମେ ଗଲୁ, ସେ ବି ଯାଇଛି, ବାଟରେ ଦେଖା ହେଲା। ସେଇଠୁ ତ ଆମ ନିଜ ଗାଁ ଏରିଆ ଯେହେତୁ, ତା ସହିତ ଟିକେ ଆମ ବେଶୀ ସମ୍ପର୍କ ହେଇକି କଥାବାର୍ତ୍ତା ହେଲା ପରେ, ତାପରେ ସେ ପୁଣି ଆମ ଘରକୁ ଆସିଛି, ତା ସହିତ ଆମ ସମ୍ପର୍କ ବଢ଼ିଯାଇଛି। ତାପରେ ସିଏ ଆମକୁ ମା ବାପା ମୋର ତ କେହି ନାହିଁ, ତମେ ମୋ ବାପା ମୋ ମା ଭଳି ତମେ ମୋତେ ଭଲ ପାଉଛ, ଯେହେତୁ ତମେ ମୋ ବାପା ମା ବୋଲି ସେ ଆମକୁ ମାନେ ମାନି ଯାଇଛି ଆଉ।
କେତେ ଖୁସି ଅନୁଭବ କାଲି ଆପଣ ପୁଅକୁ ବାହା କଲେ?
ଆମେ ବହୁତ ବହୁତ ଖୁସି ଅନୁଭବ କରୁଛୁ।
ଝିଅ ଜନ୍ମ ହୁଏ ତ ତାଙ୍କର ଭାଗ୍ୟ ନେଇକି ଆସନ୍ତି। ଆମକୁ ତ ବହୁତ ଗର୍ବ ଲାଗୁଛି କି ଯେଉଁ ଶେଷଦେବ ଭଳିଆ ଜୋଇଁ ଆମକୁ ମିଳିଛି। ସିଏ ବି କେତେ ନିଜ ଷ୍ଟ୍ରଗଲ୍ କରିକି କେତେ ଆଗକୁ ବଢ଼ିଛନ୍ତି। ଆଉ ସମସ୍ତଙ୍କୁ ମୁଁ ଏହି ଉଦ୍ଦେଶ୍ୟ ଦେଉଛି କି ଏଇଭଳିଆ ଷ୍ଟ୍ରଗଲ୍ କର, ମାନେ କଷ୍ଟ କରିବେ ତ ଆଗକୁ ବଢ଼ିବେ। ଶେଷଦେବଙ୍କ ଭଳିଆ ସମସ୍ତ ପିଲାଙ୍କୁ ମୁଁ ଅନୁରୋଧ କରୁଛି, କଷ୍ଟ କରୁନ୍, ପାଠ ପଢ଼। ଅର୍ ଓଡ଼ିଶାର ନାମ ତ ଆମର ସିଏ ରୋଶନ କରୁଛନ୍ତି, ଅପେକ୍ଷା ଜର୍ମାନୀ ବି ଯାଇକି ରୋଶନ କରୁଛନ୍ତି। ତାପରେ ଆମର ଓଡ଼ିଶାର ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ବହୁତ ହେଲ୍ପ କରିଛନ୍ତି, ମିଳିଥିଲେ, ନ୍ୟୁଜ୍ରେ ଦେଇଥିଲେ, ବହୁତ ଭଲ ଲାଗିଲା ଦେଖିବାକୁ। ସେଟାକୁ ଆମକୁ ତ ଗର୍ବ ଅଛି, ଆପଣଙ୍କୁ ବି ସମସ୍ତ ଓଡ଼ିଶାବାସୀଙ୍କୁ ଗର୍ବ ହେବା ଦରକାର।
ଆଗକୁ ସେ ସେଠୁ ଫେରି ଆସିବେ। ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ତ ପ୍ରତିଶ୍ରୁତି ଦେଇଥିଲେ ମୁଁ ଚାଲି ଆସିବି ଓଡ଼ିଶା, ଓଡ଼ିଶା ପାଇଁ କାମ କରିବି। ଆମ ସିଆଡ଼େ କୋଟିଏ ଟଙ୍କା ଆମର ପ୍ୟାକେଜ୍ ପାଇଲେ ମୁଁ ସେଠି ରହିବିନି। ମୁଁ ୱାର୍ଡ଼ ଦେଇଛି ମାନେ ମୁଁ ନିଶ୍ଚୟ ଆସିବି ଓଡ଼ିଶା, ଆଉ ଓଡ଼ିଶା ପାଇଁ କାମ କରିବି।